2023 ମୋର ପ୍ରଥମ ସିନେମା ଅଡ଼ିଓ ରିଲିଜ୍ और ଫିଲ୍ମ ରିଲିଜ୍ ହେବ ଏ ଫେବୃଆରୀ 14କୁ। It's a triangle love story. ବହୁତ ବଢ଼ିଆ ଚରିତ୍ର କରୁଛି Bobby Mishra and Sambit lead hero and ଗୋଟେ ନୂଆ ହିରୋଇନ୍କୁ ଆମେ ଲଞ୍ଚ କରୁଛି Tripti. Wonderful team and wonderful music by Guli Rath and Papi Bhai has done the villain role. और ନିଶ୍ଚିତ ଭାବରେ ମୁଁ କହିବି ଏ ଗୋଟେ ଲଙ୍ଗ ଗ୍ୟାପ୍ର ଗୋଟେ ଫ୍ରେଶ୍ ଲଭ୍ ଷ୍ଟୋରି। ୟା ପୂର୍ବରୁ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ଆପଣ ଦେଖିପାରେ, ସାଜନ ଦେଖିପାରେ, ବହୁତ love story, triangle love story Dilip ସାହେବର, ଶମ୍ମୀ କପୁରର, ଶଶି କପୁର, ଅମିତାଭ ବଚ୍ଚନର। ସେମିତି ଗୋଟେ ଲଭ୍ ଷ୍ଟୋରି, ବଟ୍ ଗୋଟେ ଡିଫରେଣ୍ଟ କନସେପ୍ଟ ଆମେ ରଖୁଛି। ସେଇଟା କ'ଣ ଆପଣଙ୍କୁ ଫେରିଲେ ମୁଁ ତୁମର ଦେଖି ସାରିଲା ପରେ ଆପଣଙ୍କୁ ଜାଣିପାରିବେ।
ମୋର ଆଶା ନିଶ୍ଚୟ ତାର ଯେଉଁ ଏତେ ବର୍ଷର ଏକ୍ସପିରିଏନ୍ସ ଅଛି, ସେ ଭଲ କାହାଣୀ ନେଇ କରିଥିବ। କାହିଁକିନା ସେ ଯେଉଁ ରିମେକ୍ ଟ୍ରେଣ୍ଡ ଥିଲା, ଦମନ ପରେ ସେ ଟ୍ରେଣ୍ଡ ଚେଞ୍ଜ ହେଇଛି। ଆଉ ବବି ଏଥର ଭୁଲ କେବେ କରିବନି, ନିଶ୍ଚୟ ସେ ଭଲ ଷ୍ଟୋରି ନେଇ କରିଥିବ। ମୋ ଆଶା ରିଲିଜ୍ ପରେ ଜଣାପଡ଼ିବ। ଭଲ ଡାଇରେକ୍ଟର ନେଇଛି ସୁଧାକର ବସନ୍ତ, ସେ ହେଉଛି ପିପୁଲ୍ସ ଡାଇରେକ୍ଟର, ଏବଂ ସମ୍ବିତ ନେଇଛି, ନୂଆ ଝିଅ ନେଇଛି, ନିଶ୍ଚୟ ଭଲ ହେବ, ମୋର ଆଶା ଅଛି।
ସିଏ ଭୂତଟା ଯଦି ତାରି ପ୍ରେମିକ ଭାବିକି ମତେ ମାଡ଼ି ବସିବେ।
ଯେଉଁ ଚିରାଚରିତ ଧାରା ହରିଭାଇ କି ଲୋକ ଭଲ ପାଆନ୍ତି ଯେ କ'ଣ ହରିଭାଇ ମାଡ଼ ଖାଇଲେ ଭିଲିଆନ ହାତରୁ ଲୋକ ଟିକେ ମଜା ପାଆନ୍ତି, ହିରୋଇନ୍ ବାପ ପିଟିଲେ ମଜା ପାଆନ୍ତି, ହେଲା। ତେଣୁ ସେମିତି ହେଇଛି ହିରୋ ହିରୋଇନ୍ର ମିଳନ ବିଚ୍ଛେଦରେ ମୁଁ ଗୋଟେ ସହାୟକ ଭୂମିକା ହେଇଛି ଏବଂ ଯେ ତାଙ୍କ ପାଇଁ ମୁଁ ମାଡ଼ ଖାଇଛି, ଗାଳି ଖାଇଛି, ପୁଣି ଦୁଇ ଜଣଙ୍କୁ ମିଶେଇଛି। ଇଏ ସବୁ ସିନେମାରେ ଥାଏ ପାଖାପାଖି, ଏ ସିନେମାରେ ସେଇଆ କମେଡ଼ି ବହୁତ ଅଛି, ହିରୋ ସାଙ୍ଗରେ ପୁରା ପାରାଲାଲ ବହୁତ ଅଛି ଏବଂ ଭଲ ଲାଗିଛି। ଏବଂ ଆଶା କରିବି ଯେ ଯେଉଁ ଧାରାରେ ଆମେ ବର୍ତ୍ତମାନ ଚାଲିଛେ ଓଡ଼ିଆ ସିନେମା, ଯେଉଁ ଲୋକ ଆଶୀର୍ବାଦ କଲେଣି, ଭଲ ପାଇବା ଦେଲେଣି, ତ ଇଏ ନିଶ୍ଚିତ ଭାବରେ ଆଉ ଗୋଟେ ପାହାଚ ହଉ ଏବଂ ଆସ୍ତେ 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 ଆମେ ଆହୁରି ଯେଉଁ ସୁନାମ ହରେଇ ଦେଇଥିଲେ ତାକୁ ଆମେ ଫେରି ପାଇବାକୁ ଚେଷ୍ଟା କରୁ।
ଜାଣିପାରୁନୁ କ୍ୟାମେରାମ୍ୟାନ୍ ଫଟୋଟା ଇଏ ଆଉଛି।
ଫେରିଲେ ମୁଁ ତୁମର ଅଡ଼ିଓ ରିଲିଜ୍ ହେଇଯାଇଛି, ଟିଜର ରିଲିଜ୍ ହେଇଯାଇଛି ଏବଂ ଏ ସିନେମାଟି ବବି ମିଶ୍ର ବ୍ୟାନରରେ ବବି ମିଶ୍ର ଏବଂ ମୁଁ ପ୍ରସନ୍ନ ଦ୍ୱିବେଦୀ ଦୁଇ ଜଣ ମିଳିତ ଆନୁକୂଲ୍ୟରେ ନିର୍ମିତ କରିଛୁ। ଜାନୁଆରୀ ମାସରେ ଏହା ରିଲିଜ୍ ହେବା ପାଇଁ ଯାଉଛି। ଏଇ ଜାନୁଆରୀ 20ରୁ 30 ଭିତରେ ଆମେ ରିଲିଜ୍ କରୁଛୁ ପ୍ରେକ୍ଷାଳୟରେ, ହଲ୍ରେ। ଏବଂ ଗୋଟେ ଭଲ କାହାଣୀ ନେଇଛୁ ଆମେ, ଫେରିଲେ ମୁଁ ତୁମର। କିଏ କାହାର ଫେରୁଛି, କିଏ କାହାର ହେଉଛି, ଦର୍ଶକମାନେ ସସ୍ପେନ୍ସ ରହିବ। ପୁରା ପ୍ରେମ କାହାଣୀ ଉପରେ ଲଭ୍ ଅଛି, ରୋମାଣ୍ଟିକ୍ ବି ଅଛି, ଆକ୍ସନ୍ ବି ଅଛି ଆଉ କମେଡ଼ି ବି ଅଛି। କାରଣ କମେଡ଼ିରେ ହରିହର ମହାପାତ୍ର ଅଛନ୍ତି, ଅମର ଅଛନ୍ତି, ବହୁତ ସାରା କମେଡ଼ିଆନ୍ ଅଛନ୍ତି। ଏ ଷ୍ଟାର କାଷ୍ଟରେ ପିଣ୍ଟୁ ନନ୍ଦ ଅଛନ୍ତି, ସମ୍ବିତ ଅଛନ୍ତି ହିରୋ, ବବି ମିଶ୍ର ଅଛନ୍ତି, ପପି ସନ୍ତୁକା, ବାପି, ଶିଲା ମ୍ୟାଡ଼ାମ୍, ସେ ପ୍ରତିଭା ମ୍ୟାଡ଼ାମ୍, ବହୁତ ସାରା ଆର୍ଟିଷ୍ଟ ନେଇ ଏ କାହାଣୀଟି କରିଛୁ। ଆଉ ଅଢ଼େଇ ଘଣ୍ଟା ଦର୍ଶକ ଦେଖିବେ, କେବେ ତାଙ୍କ ପଇସା ବାଜେୟାପ୍ତ ଯିବନି। ପ୍ରେକ୍ଷାଳୟ ଦେଖିବେ ଯେ ନାଇଁ, ଗୋଟେ ପୁଣି ଆମକୁ ଗୋଟେ ଓଡ଼ିଆର ନିଶ୍ଚୟ କାହାଣୀ ମୁଁ ଦେଖିବାକୁ ମିଳିଲା। ପାଞ୍ଚଟି ଗୀତ ଅଛି, ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ଗୁଡୁଲ ରଥ ତାର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ଭଲ ଭଲ ସିଙ୍ଗର ହିମାଂଶୁ ସାଗର, କୁଲଦୀପ ଅଛନ୍ତି, ଭଲ ଭଲ ସିଙ୍ଗର ସବୁ ଗାଇଛନ୍ତି ଗୀତ, ଆପଣ ଦେଖିବେ।
ପିକ୍ଚର ଫେରିଲେ ମୁଁ ତୁମର ଟାଇଟେଲ୍ ଦେଖି ଆପଣ ଜାଣିପାରୁଥିବେ ପିକ୍ଚର ଗୋଟେ ସସ୍ପେନ୍ସ ଏଲିମେଣ୍ଟ ଅଛି। କିଏ ଫେରିବ, କାହା ପାଇଁ ଫେରିବ, କେଉଁଠି ଫେରିବ, ଏଇଟା ଗୋଟେ କହିପାରିବା ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି। ବବ ଭାଇ, ସମ୍ବିତ ଆଉ ଗୋଟେ ନୂଆ ଝିଅ ତୃପ୍ତି, ବଢ଼ିଆ କାମ କରିଛି ସେ, ଆଉ ମୁଁ ନେଗେଟିଭ୍ ପ୍ଲେ କରୁଛି ତା ଭିତରେ। ପିକ୍ଚରଟା ଷ୍ଟୋରି ବହୁତ ବଢ଼ିଆ ହେଇଛି, ଡିଫରେଣ୍ଟ ହେଇଛି। ସମସ୍ତେ କହିବେ ଏଇଟା ଲଭ୍ ଷ୍ଟୋରି ଅଛି, କ'ଣଟା ନୂଆ ଅଛି, କିନ୍ତୁ ଏଇ ଲଭ୍ ଷ୍ଟୋରି ନୂଆ ଅଛି। ଆପଣ ଦେଖିଲେ ଜାଣିପାରିବେ ପ୍ରତ୍ୟେକ ସିନ୍ ଆପଣ ନେକ୍ସଟ କ'ଣ ହେବ, ନେକ୍ସଟ କ'ଣ ହେବ। ଲଭ୍ ଷ୍ଟୋରି ସେଇଟା ନଥାଏ, ହଁ ଝିଅ ପୁଅ ମିଶିବେ, ତା ବାପା ମା ମନା କରିବେ, ତାପରେ ଲାଷ୍ଟରେ ମିଶିବେ, ସେମିତି କିଛି ନାହିଁ। ଟୋଟାଲ୍ ନୋ ବାପା ନୋ ମା, ହିରୋ ହିରୋଇନ୍ ଭିତରେ ସବୁ କାହାଣୀଟା, କିଏ କାହା ପାଇଁ କରୁଛି, ସାକ୍ରିଫାଇସ୍ କରୁଛି, କିଏ ଲାଷ୍ଟରେ ମିଶୁଛି, ମୁଁ କାହାକୁ ଅଟକଉଛି, ମିଶିବାକୁ ଦେଉନି, ଆକୁ ନେଇକି ସୁନ୍ଦର କାହାଣୀ ଗଢ଼ାଇଛି ଡାଇରେକ୍ଟର ସୁଧାକର ବସନ୍ତ। ଆପଣ ଜାଣିଛନ୍ତି ଆଜିକା ଡେଟ୍ର ନମ୍ବର ୱାନ୍ ଡାଇରେକ୍ଟର, ଜମା କମ୍ପ୍ରମାଇଜ୍ କରେନି ସେ, କୌଣସି ଜିନିଷର କମ୍ପ୍ରମାଇଜ୍ କରେନି, ଗୀତରେ ତ ବିଲକୁଲ କରେନି। ଗୀତ, ଫାଇଟ୍, ଷ୍ଟୋରି, ସର୍ଟ ଟେକିଂସରେ, ମାନେ ସର୍ଟ ଟେକିଂସ ଏମିତି ମାଷ୍ଟର ଯେ ଆମର ହଇରାଣ ହେଇଯାଉଛି, ଗୋଟେ ଗୋଟେ ସର୍ଟ ପାଇଁ ଛଅ ଛଅଟା ରିଟେକ୍ ଦେବାକୁ ପଡ଼ୁଛି। ପିକ୍ଚରଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ବଢ଼ିଆ ଲୋକେସନର ସୁଟିଂ ହେଇଛି। ଭୁବନ, କୋରାପୁଟ, ବାଲେଶ୍ୱର, କଟକ, ଭୁବନେଶ୍ୱର, ପୁରୀ, ଟିକେ ଆମେ ପଳେଇଥିଲୁ ଆଉ ଇଏ ଆମର ଗୋପାଳପୁର ଆଡ଼େ, ହାଇୱେ ଆଡ଼େ ପଳେଇଥିଲୁ।
ବଢ଼ିଆ ଲୋକେସନ୍ ସବୁ ସୁଟିଂ ହେଇଛି। ପିକ୍ଚର ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ହଲ୍ରେ ଯାଇକି ଦେଖିବେ, ଦେଖିଲା ପରେ ଫିଡ଼ବ୍ୟାକ୍ ବି ଦେବେ।